ପିଲାମାନେ, ଆଜି ଆମ ସାହିତ୍ୟ ବହିର ପ୍ରଥମ କବିତାଟିର ପ୍ରଶ୍ନ ଉତ୍ତର କରିବା। କ'ଣ ଅଛି କବିତାଟିର ନାମ? ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାହେଲେ ପିଲାମାନେ, ଆମେ ପ୍ରଥମ ପ୍ରଶ୍ନକୁ ଯିବା। କ'ଣ ଅଛି ସେଇଟା? ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା? ତାର ଉତ୍ତରଟି ହେଉଛି ପିଲେ, ଆମ ଦେଶ ପରାଧୀନ ଥିଲାବେଳେ ଆମେ ଅନେକ କ୍ଲେଶ ଭୋଗୁଥିଲୁ। ଆମ ଦେଶ ଯେତେବେଳେ ସ୍ୱାଧୀନ ନଥିଲା, ଯେତେବେଳେ ପରାଧୀନ ଥିଲା, ସେତେବେଳେ ଆମେ ଅନେକ ଦୁଃଖ କଷ୍ଟ ଭୋଗ କରୁଥିଲୁ। ଗଲା ପିଲେ 1 ନମ୍ବର। ଏବେ ଖଟା ଦେଖିବା। ଖର କୋଶ୍ଚିନ୍ଟି କ'ଣ ରହିଛି? ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି। କ'ଣ କ'ଣ ସେ ଭଲ କାମ ପିଲା? ଯଥା ଦେଶର ସେବା କରିବା, ଅଛୁଆଁ ଛୁଆଁ ଭେଦ ଦୂର କରିବା, ବିବିଧ କାରଖାନା ପ୍ରତିଷ୍ଠା କରିବା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି କରିବା। ଦେଶ ସ୍ୱାଧୀନ ହେବା ପରେ ଆମେ ଏହିସବୁ ଭଲ କାମ କରିପାରିବା। ଏବେ ଗ ପ୍ରଶ୍ନକୁ ଯିବା। ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବା ପାଇଁ ପଡ଼ିବ। ଏବେ ଯିବା ଘ ନମ୍ବର ପ୍ରଶ୍ନକୁ। ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟପରାୟଣ ହେବାକୁ ଆଶା କରାଯାଇଛି। ଏଥିସହିତ ସ୍ୱଦେଶ ସେବା, ଭେଦଭାବ ଦୂରୀକରଣ, ଛୁଆଁ ଅଛୁଆଁ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି ସାଧନ କରାଯିବ ବୋଲି ଆଶା କରାଯାଇଛି। ଏବେ ୱ ନମ୍ବର ପ୍ରଶ୍ନକୁ ଯିବା। ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? ଆମେ ହେଲୁ ବୀର ଜାତି। ଆମେ ବୀର ଜାତି। ଆମେ ଯେଉଁ କଥା କହିବୁ ସେଇ କାମକୁ ପ୍ରାଣ ଦେଇ କରିବୁ। ତେଣୁ ଆମେ ମଥା ନଇଁବୁ ନାହିଁ ବୋଲି କବି। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର କରେ କ'ଣ ଅଛି? କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ତାର ଉତ୍ତର କ'ଣ ହେବ? କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଏବେ ଖ ନମ୍ବର ପ୍ରଶ୍ନକୁ ଯିବା। ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିବା କଥା କବି କହିଛନ୍ତି। ଏବେ ଗ ପ୍ରଶ୍ନକୁ ଯିବା। କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଏହାର ଉତ୍ତର ହେଉଛି ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଏବେ ଘ କୋଶ୍ଚିନ୍କୁ ଯିବା। କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ତାର ଉତ୍ତର ହେଉଛି କୋଟି କୋଟି ଭାରତ। କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଏହାର ଉତ୍ତର ହେଉଛି କୋଟି କୋଟି ଭାରତର ସନ୍ତାନ ଯିଏ ଯେଉଁଠି ଅଛନ୍ତି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି। ଏବେ ୱ ନମ୍ବର ପ୍ରଶ୍ନକୁ ଯିବା। ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଉତ୍ତର ଏହାର ହେଉଛି ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହୋଇପାରିବେ। ଏବେ 3 ନମ୍ବର ପ୍ରଶ୍ନକୁ ଯିବା। କବିତାର ଯେଉଁ ପଦରେ ଏହି କଥା କୁହାଯାଇଛି ସେହି ପଦଟିକୁ ବାଛି କରି ଲେଖ। କ ପ୍ରଶ୍ନ ଅଛି, ସେ ସମୟରେ କଷ୍ଟ ଭୋଗୁଥିଲୁ। ଏଇଟା କେଉଁ ପଦରେ ଅଛି ପିଲେ? ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଏବେ ଖ ପ୍ରଶ୍ନକୁ ଯିବା। ଦେଶ ସେବାକୁ ଜୀବନର ବ୍ରତ କରିବା। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଏହି ପଦଟିରୁ ଆସିଅଛି। ଏବେ ଗ ପ୍ରଶ୍ନକୁ ଯିବା। ସମସ୍ତଙ୍କ ପାଇଁ ଭଲ କାମ କରିବା। ଛୁଆଁ ଅଛୁଆଁ ନୁହେଁ କେହି ସଭିଏଁ ଭାଇ, ଆମେ ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଏବେ ଘ ପ୍ରଶ୍ନକୁ ଯିବା। ବହୁ ଜିନିଷ ସୃଷ୍ଟି ହେବ। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଏବେ ୱ ପ୍ରଶ୍ନକୁ ଯିବା। ଯାହା କରିବୁ ତାହା ପ୍ରାଣ ଦେଇ କରିବୁ। ଆମେ ଯେ ବୀର ଜାତି ନୋହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। 4 ନମ୍ବର ପ୍ରଶ୍ନକୁ ଯିବା।
ଧ୍ୱଜା ସହିତ ଯେପରି ଫର ଫରର ସମ୍ପର୍କ ରହିଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି। ନମ୍ବର ପ୍ରଶ୍ନକୁ ଯିବା। ଧ୍ୱଜା ସହିତ ଯେପରି ଫର ଫରର ସମ୍ପର୍କ ରହିଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। ଝରଣାର କ'ଣ ହେବ? ଝରଣା ଝର ଝର। ଓଦାର କ'ଣ ହେବ? ଓଦା ସର ସର। ରାଗ, ରାଗର କ'ଣ ହେବ? ରାଗ ଗର ଗର। ଚାଲି କ'ଣ ହେବ? ଦମ ଦମ ଚାଲି। ଶୀତର କ'ଣ ହେବ? ଥର ଥର ଶୀତ। ଏବେ 5 ନମ୍ବର ପ୍ରଶ୍ନକୁ ଯିବା। ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଏଇଠି ପିଲା ଅଛି କ'ଣ? ଶାସନ। ଶାସନ ଆଗରୁ କ'ଣ ଲାଗିବ? ବିଦେଶୀ ଶାସନ। ଏଇଠି କ'ଣ ଅଛି? ଧ୍ୱଜା। ତା ଆଗରୁ ଲାଗିବ ଜାତୀୟ ଧ୍ୱଜା। ଏଇଠି ଅଛି ପଥ, ତା ଆଗରୁ ଲାଗିବ କର୍ତ୍ତବ୍ୟ ପଥ। ଏଇଠି ଅଛି କାରିଗର, ତା ଆଗରୁ ଲାଗିବ ଅସଂଖ୍ୟ କାରିଗର। ଏବେ 5 ନମ୍ବରର ଖ ପ୍ରଶ୍ନକୁ ଯିବା। ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ସ୍ୱଦେଶ ସେବା, ଜାତିବୀର ମଥା। ଏବେ 6 ନମ୍ବରକୁ ଯିବା। ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ। ସ୍ୱାଧୀନର ବିପରୀତ ଶବ୍ଦ କ'ଣ ହେବ? ସ୍ୱାଧୀନ, ପରାଧୀନ। ଭଲ, ମନ୍ଦ। ପର, ନିଜର ବା ଆପଣାର। ପରର କ'ଣ ହେବ? ନିଜର ବା ଆପଣା। ହିତର କ'ଣ ହେବ? ଅହିତ। ବୀରର ଜାତି। ଏବେ 7 ନମ୍ବରକୁ ଯିବା। ଯେପରି କର୍ତ୍ତବ୍ୟ ଶବ୍ଦ ସହିତ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରିହେବ, ନୂଆ ଶବ୍ଦ ଗଢ଼ିହେବ, ସେଗୁଡ଼ିକ ଲେଖ। ଏଇଠି ଅଛି ସତ୍ୟ। ସତ୍ୟ ସହିତ କ'ଣ ହେବ? ସତ୍ୟ ପଥ। ଟେକ ରହିଛି, ଟେକ ସହିତ ପଥ ଲାଗିବ ନାହିଁ। ଏଇଠି ଅଛି ଧର୍ମ। ଧର୍ମ ସହିତ କ'ଣ ହେବ? ଧର୍ମ ପଥ। ଏଇଠି ଅଛି ଧ୍ୱଜା। ଧ୍ୱଜା ସହିତ ପଥ ଲାଗିବ ନାହିଁ। ଏଇଠି ଅଛି ଗତି। ଗତି ସହିତ ପଥ ଲାଗିବ। ଏଇଠି ଅଛି ଛାୟା। ଛାୟା ସହିତ ଛାୟା ପଥ ଲାଗିବ। ଏଇଠି ରହିଛି ଦ୍ରବ୍ୟ। ଦ୍ରବ୍ୟ ସହିତ ପଥ ଲାଗିପାରିବ ନାହିଁ। ଯଦି ଲାଗିବ କୌଣସି ଅର୍ଥ ଦେଖାଇବ ନାହିଁ। ଏଇଟା ହେଉଛି କର୍ମ। କର୍ମ ସହିତ ପଥ ଲାଗିପାରିବ। ଏଇଟା ରହିଛି ପ୍ରାଣ। ପ୍ରାଣପଥ ରହିବ। ଏଇଟା ରହିଛି ଜ୍ଞାନ। ଜ୍ଞାନ ସହିତ ଜ୍ଞାନପଥ ରହିବ। ଏବେ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। କ'ଣ ପତାକାର ପ୍ରତିଶବ୍ଦ? ପତାକାର ପ୍ରତିଶବ୍ଦ ହେଉଛି, ଗୋଟିଏ ରହୁଛି ଧ୍ୱଜା, ଆଉ ଗୋଟେ ରହିଛି ବାନା, ଆଉ ଗୋଟେ ରହିଛି କେତନ, ଆଉ ଗୋଟେ ରହିଛି ବୈଜୟନ୍ତୀ, ଆଉ ଗୋଟେ ରହିଛି ଝଣ୍ଡା, ଆଉ ଗୋଟେ ରହିଛି। ପରର କ'ଣ ହେବ? ନିଜର ବା ଆପଣା। ହିତର କ'ଣ ହେବ? ଅହିତ। ବୀରର ଜାତି। ଏବେ 7 ନମ୍ବରକୁ ଯିବା। ଯେପରି କର୍ତ୍ତବ୍ୟ ଶବ୍ଦ ସହିତ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରିହେବ, ନୂଆ ଶବ୍ଦ ଗଢ଼ିହେବ, ସେଗୁଡ଼ିକ ଲେଖ। ଏଇଠି ଅଛି ସତ୍ୟ। ସତ୍ୟ ସହିତ କ'ଣ ହେବ? ସତ୍ୟ ପଥ। ଟେକ ରହିଛି, ଟେକ ସହିତ ପଥ ଲାଗିବ ନାହିଁ। ଏଇଠି ଅଛି ଧର୍ମ। ଧର୍ମ ସହିତ କ'ଣ ହେବ? ଧର୍ମ ପଥ। ଏଇଠି ଅଛି ଧ୍ୱଜା। ଧ୍ୱଜା ସହିତ ପଥ ଲାଗିବ ନାହିଁ। ଏଇଠି ଅଛି ଗତି। ଗତି ସହିତ ପଥ ଲାଗିବ। ଏଇଠି ଅଛି ଛାୟା। ଛାୟା ସହିତ ଛାୟା ପଥ ଲାଗିବ। ଏଇଠି ରହିଛି ଦ୍ରବ୍ୟ। ଦ୍ରବ୍ୟ ସହିତ ପଥ ଲାଗିପାରିବ ନାହିଁ। ଯଦି ଲାଗିବ କୌଣସି ଅର୍ଥ ଦେଖାଇବ ନାହିଁ। ଏଇଟା ହେଉଛି କର୍ମ। କର୍ମ ସହିତ ପଥ ଲାଗିପାରିବ। ଏଇଟା ରହିଛି ପ୍ରାଣ। ପ୍ରାଣପଥ ରହିବ। ଏଇଟା ରହିଛି ଜ୍ଞାନ। ଜ୍ଞାନ ସହିତ ଜ୍ଞାନପଥ ରହିବ। ଏବେ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। କ'ଣ ପତାକାର ପ୍ରତିଶବ୍ଦ? ପତାକାର ପ୍ରତିଶବ୍ଦ ହେଉଛି, ଗୋଟିଏ ରହୁଛି ଧ୍ୱଜା, ଆଉ ଗୋଟେ ରହିଛି ବାନା, ଆଉ ଗୋଟେ ରହିଛି କେତନ, ଆଉ ଗୋଟେ ରହିଛି ବୈଜୟନ୍ତୀ, ଆଉ ଗୋଟେ ରହିଛି ଝଣ୍ଡା, ଆଉ ଗୋଟେ ରହିଛି ନିଶାଣ। ଏବେ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ଆମେ ନୂଆ ରୂପ ଲେଖିବା। କ'ଣ ଦିଆଯାଇଛି ପିଲେ? ଏଇଠି ଅଛି ଉତ୍ପାଦନ। ଉତ୍ପାଦନ ସେମିତି କ'ଣ ହେବ? ଉତ୍ପାଦିତ। ନାମ ଅଛି ଏଇଠି, ନାମଟା କ'ଣ ହେବ? ନାମିତ। ଏଇଠି ଅଛି ଜାତି, ସେଇଟା କ'ଣ ହେବ? ଜାତି ଅ। ଏଇଠି ଅଛି ବିଦେଶ, ଏଇଟା କ'ଣ ହେବ? ବିଦେଶୀ। ଏଇଠି ଅଛି ଜୀବନ, ଏଇଟା କ'ଣ ହେବ? ଜୀବିତ। ଯାଇଥିବା କ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ଏଇଠି ବି ତଳେ ଦିଆଯାଇଥିବା କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଳାଇ ଯେଉଁ ନୂଆ ଶବ୍ଦ, ଯେଉଁ ନୂଆ ପଦଟି ହେଉଛି, ତାହାକୁ ଗ ସ୍ତମ୍ଭରେ ଆମେ ଲେଖିବା। କ ସ୍ତମ୍ଭରେ କ'ଣ ରହିଛି? କାମ, ଲୁହ, ରାଗ, ବଚନ, ପତାକା, ଓଦା। କାମ ସହିତ କ'ଣ ରହିବ ପିଲେ? କାମ ତରତର। ଏଠି କ'ଣ ଲେଖିଛେ ଆମେ? କାମ ତରତର। ଲୁହ କ'ଣ ହେବ? ଲୁହ ଝର ଝର, ଲୁହଟି ଝର ଝର ହୋଇ ବାହାରି ପଡ଼ୁଛି। ରାଗ, ରାଗ ହେଲେ କ'ଣ ହୁଏ? ରାଗ ଗର ଗର, ଲୋକଟି ରାଗରେ ଗର ଗର ହେଉଛି। ବଚନରେ କ'ଣ ହେବ ପିଲେ? ବଚନ ଖର ଖର, ଝିଅଟି ବଚନଟି ଖର ଖର କରିକି କହୁଅଛି। ପତାକା ଫର ଫର, ପତାକା ଫର ଫର ହୋଇକି ଉଡ଼େ। ଓଦା ସରସର, ପିଲାଟି ଓଦାରେ ସରସର ହେଉଛି।